ନମସ୍କାର, welcome to my channel. ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଚୂନା ମାଛ ବେସର। ଏବେ ଆମେ ଚୂନା ମାଛ ଗୁଡ଼ିକ ଭଲ ଭାବରେ ସଫା କରିନେବା। ଏବେ ଆମର ଚୂନା ମାଛ ଗୁଡ଼ିକ ଭଲ ଭାବରେ ସଫା ହେଇଯାଇଛି। ସେଥିରେ କିଛି ଲୁଣ, କିଛି ହଳଦୀ ପକାଇ ଭଲ ଭାବରେ ଗୋଳାଇ ନେବା। ହାତ ସାହାଯ୍ୟରେ ଭଲ ଭାବରେ ଗୋଳାଇ ଦେବା ମାଛ ଗୁଡ଼ିକୁ। ଏବେ ମାଛ ଭଲ ଭାବରେ ଆମର ମ୍ୟାରିନେସନ୍ ହେଇଗଲା। ପ୍ୟାନ୍କୁ ଭଲ ଭାବରେ ଗରମ କରି ସେଥିରେ 2 ଚାମଚ ଅଏଲ୍ ଦେଇ ଭଲ ଭାବରେ ମାଛ ଗୁଡ଼ିକ ଭାଜି ନେବେ। ଏବେ ଆମର ତେଲ ଗରମ ହୋଇଗଲା। ମାଛ ଗୁଡ଼ିକ ଭଲ ଭାବରେ ଗୋଟି ଗୋଟି କରି ପକାଇ ତାକୁ ଭାଜି ନେବା।
ମାଛ ଭଜା ଏବେ ହେଇଗଲା। ପିଠୁ ସାହାଯ୍ୟରେ ହାଲକା ହାଲକା କରିକି ପଲଟେଇବା। ଅପୋଜିଟ୍ ସାଇଡ଼୍ ଗୁଡ଼ିକୁ ବି କରିବା ସେମିତି।
ବର୍ତ୍ତମାନ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା। ସେଗୁଡ଼ିକ ଏବେ କାଢ଼ି ନେବା।
ଏଭଳି ସବୁ ମାଛ ଗୁଡ଼ିକ ଭାଜି ନେବା।
ଏବେ ଆମେ କଡ଼େଇ ନେବା। କଡ଼େଇରେ 4 ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଦେବା। ସେଇଟା ଫୁଟିଗଲା ପରେ ଆମେ କ'ଣ କରିବା ନା 4 ଚାମଚ ସୋରିଷ ସେଥିରେ ଭଲ ଭାବରେ ଫୁଟେଇବା। ମୁଁ ଏଠି ଦୁଇ ଗୋଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆପଣ ଚାହିଁଲେ ତିନୋଟି ବି ନେଇପାରିବେ। ଟମାଟୋକୁ କାଟି ଆମେ ଫ୍ରାଏ କରିବା। ଟମାଟୋକୁ ଭଲ ଭାବରେ ଏମିତି କଷେଇବେ। କଷେଇ ପୁରା ଟମାଟୋକୁ ମେଲ୍ଟ କଲା ପର୍ଯ୍ୟନ୍ତ ଆପଣ କଷେଇବେ। ଟମାଟୋ ଏବେ ଆମର ହେଇଗଲା, ଭଲ ଭାବରେ କଷିଗଲା ଟମାଟୋକୁ। ଟମାଟୋକୁ ଆପଣ 5 ମିନିଟ୍ ପ୍ରାୟ ଏମିତି କଷେଇବେ। ମୁଁ ଏଠି ନେଇଛି 1 ଚାମଚ ଜିରା, ଗୋଟା ଜିରା, 1 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, ଗୋଟିଏ ବୁଦା ରସୁଣ, ଚାରି ଗୋଟି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ମୁଁ ପେଷ୍ଟ କରୁଛି। ଏବେ ଆମର ବେସର ମସଲା ପ୍ରସ୍ତୁତ ହେଇଗଲା। କଡ଼େଇରେ ଆମର ଏବେ ଟମାଟୋ ଭଲ ଭାବରେ କଷିଗଲା। ଏବେ ଆମେ ଦେବା ବେସର ମସଲା। ବେସର ମସଲାକୁ ଅଳ୍ପ ସମୟ ଫ୍ରାଏ କରିବେ, କାହିଁକିନା ସେ ପିତା ହେଇଯିବ ବେଶୀ ସମୟ ଫ୍ରାଏ କଲେ। ଏବେ ଆମେ ହେଇଗଲାଣି ଆମର, ଆମେ ପାଣି ଦେଇଦେବା।
ଏବେ 2 ଚାମଚ ହଳଦୀ ଗୁଣ୍ଡ ଦେବା। 1 ଚାମଚ ଲୁଣ ଗୁଣ୍ଡ ଦେବା, କାହିଁକିନା ଆଗରୁ ଆମେ ଲୁଣ ପକାଇଥିଲେ। ଲଙ୍କା ଗୁଣ୍ଡ 2 ଚାମଚ ଦେବା। ଏବେ ଆମେ ସେଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଭଲ ଭାବରେ ବେସର ଝୋଳ ହେଇଗଲା। ଆମେ ଏବେ ଭାଜିଥିବା ମାଛକୁ ବେସରରେ ଦେବା।
ବେସରକୁ ଟିକେ ଚଟପଟି କରିବା ପାଇଁ ମୁଁ ବାରି କାନ୍ଧିଆ ଏଠି ଗୋଟାଏ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ଚଳିବ, କାହିଁକିନା କାନ୍ଧିଆ ଦେଲେ ଟିକେ ତା'ର ଟେଷ୍ଟ ଲାଗେ। ବେସର ଆମର ପ୍ରସ୍ତୁତ ହେଇଗଲା। ମୁଁ ଏବେ କିଛି ଧନିଆ ପତ୍ର ପକାଉଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।